ଯେମିତି ଘର ଗୁଡ଼ାକ ଇଟାରେ ସବୁ ତିଆରି ହେଇଛି, ଇଟା, ବାଲି, ଗୋଡ଼ି, ମାଟି ଏସବୁ ଜିନିଷ କେତେ ମାନେ ଇଟା, ଗୋଡ଼ି, ମାଟି ଯେତେବେଳେ ବାହାରେ ସବୁ ପଡ଼ୁଛି ନା, ବୁଝିପାରୁଛୁ, ଗାର୍ବେଜ୍ ଭଳିଆ ସେ ପଡ଼ୁଛି, ମତଲବ ଅପରିଷ୍କାର ଜିନିଷ, ସିମେଣ୍ଟ ଧୂଳି ଧୂଆଁ ଉଠୁଥିବ, ତା ଦେହରେ ଲୋକ କାମ କରୁଥିବେ କେତେ, ବୁଝିପାରୁଛ? ଏ କାହିଁ ପାଟି କଲ? କେତେ ଜିନିଷ ଏମିତି ଅଛି, ସବୁଗୁଡ଼ା କ'ଣ ଆଡ଼େ ସାଡ଼େ ପଡ଼ିଥିବ। ମାନେ ଇଟାକୁ ଦେଖ, ଗୋଡ଼ିକୁ ଦେଖ, ବାଲିକୁ ଦେଖ, ମାଟି ଦେଖ, ସେ ଏତେ ସୁନ୍ଦର ଦେଖିବା ପାଇଁ ନୁହଁ। ମୁଁ କ'ଣଟା କହୁଛି ବୁଝିପାରୁଛ ନା ନାହିଁ? ସେ ଏତେ ସୁନ୍ଦର ଦେଖିବା ପାଇଁ ନୁହଁ, ସେ ଯେଉଁ ମାନେ ଅପରିଷ୍କାର ଜିନିଷ ଗୁଡ଼ାକ ଦେହ ହାତରେ ବୋଳି ହେବ, କିନ୍ତୁ ସେଇଥିରେ ତିଆରି ହେଉଛି ଯେଉଁ ଘରଟା, ତାକୁ ଦେଖନ୍ତୁ କେମିତି ସୁନ୍ଦର। ତ ଜୀବନର ଯେଉଁ ସୁନ୍ଦର ଜିନିଷଟା ବା ତୁମ ଯେଉଁ ସକ୍ସେସଟା, ସେ ସବୁ ହର୍ଡଲ୍ସ, ବର୍ଡନ୍ସ, ମାନେ ବହୁତ ସାରା ପ୍ରୋବ୍ଲେମ୍ସକୁ ନେଇକି ତିଆରି ସେ ଜିନିଷଟା। ସେଇଟା ସବୁ ମାନେ ପରିଷ୍କାର ପରିଚ୍ଛନ୍ନ ଜିନିଷରେ ତିଆରି ନୁହଁ, ବୁଝିପାରୁଛ ନା ନାହିଁ? ତ ଯଦି ତୁମ ଲାଇଫରେ ପ୍ରୋବ୍ଲେମ୍, ଷ୍ଟ୍ରଗଲ୍ ସବୁ ଆସିଗଲା, ତାହେଲେ ତୁମେ ମଣିଷ ହେବା ଆଗକୁ। ଏଇଟା ତା ବେସିକ୍ ଫର୍ମଟା। ସେଥିପାଇଁ ଜାନକୀ କ'ଣ?